ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଉ 20ଟି MCQ test କରିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ଦେଉଳ ମଣ୍ଡପରେ ସରହ ସୁନ୍ଦରୀର କ'ଣ ଥିଲା? ବାସସ୍ଥାନ, ବିଶ୍ରାମ ସ୍ଥାନ, ଠଣା, ପୂଜା ସ୍ଥାନ। ପ୍ରଶ୍ନ ନମ୍ବର 2, କୋଟି ନାଗର ଘାତ କାହା ସହ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରଶ୍ନଟି ପୁଣି ଥରେ କହୁଛି, କୋଟି ନାଗର ଘାତ କାହା ସହ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀ ପୁନଃ ପୁନଃ ଉଡ଼ୁଥିବାର ଦଶରଥ ଦେଖିଲେ? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ପକ୍ଷୀ ପୁନଃ ପୁନଃ ଉଡ଼ୁଥିବାର ଦଶରଥ ଦେଖିଲେ? କାକ, ଶୁକ, ପିକ, ଗିଧ ପକ୍ଷୀ। ପ୍ରଶ୍ନ ନମ୍ବର 4, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି କହିଛି? ପ୍ରଶ୍ନଟି ପୁଣି ଥରେ କହୁଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ କାହାକୁ ଅଧୀମ ଗତି ବୋଲି କହିଛି? ସନ୍ତାନ ପ୍ରାପ୍ତି, ରାଜ୍ୟ ପ୍ରାପ୍ତି, ଭୂମି ପ୍ରାପ୍ତି, କନ୍ୟା ପ୍ରାପ୍ତି। ପ୍ରଶ୍ନ ନମ୍ବର 5, କାହାର ଆସନକୁ ମହାମାନବ କୁସୁମମୟ କରିଥିଲେ? ପ୍ରଶ୍ନଟି ପୁଣି ଥରେ କହୁଛି, କାହାର ଆସନକୁ ମହାମାନବ କୁସୁମମୟ କରିଥିଲେ? ସ୍ୱାଧୀନତା ସଂଗ୍ରାମୀର, ଶିଷ୍ୟର, ଧନୀକର, ନିଷ୍ପେଷିତର। ପ୍ରଶ୍ନ ନମ୍ବର 6, ମୁନି ନୟନକୁ କିଏ ମୋହିତ କରିଛି? ପ୍ରଶ୍ନଟି ପୁଣି ଥରେ କହୁଛି, ମୁନି ନୟନକୁ କିଏ ମୋହିତ କରିଛି? ବିଜନତା, ଶଙ୍ଖଧ୍ୱନି, ଲହଡ଼ି ସ୍ୱନ, ପକ୍ଷୀଙ୍କ କାକଳି। ପ୍ରଶ୍ନ ନମ୍ବର 7, ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣା କଲେ? ପ୍ରଶ୍ନଟି ପୁଣି ଥରେ କହୁଛି, ନିର୍ଯାତନାର ଦହନ ଜ୍ୱାଳାକୁ ଗାନ୍ଧିଜୀ କେଉଁଠି ଧାରଣା କଲେ? ବକ୍ଷରେ, କଣ୍ଠରେ, ଶିରରେ, ପାଦରେ। ପ୍ରଶ୍ନ ନମ୍ବର 8, କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ପ୍ରଶ୍ନଟି ପୁଣି ଥରେ କହୁଛି, କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଭଗବତ ଗୀତା। ପ୍ରଶ୍ନ ନମ୍ବର 9, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲେ? ପ୍ରଶ୍ନଟି ପୁଣି ଥରେ କହୁଛି, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲେ? ପୂର୍ବ ପୁରୁଷମାନଙ୍କୁ, ଦେବତାମାନଙ୍କୁ, ଗଙ୍ଗାଦି ତୀର୍ଥମାନଙ୍କୁ, ରାଜାମାନଙ୍କୁ। ପ୍ରଶ୍ନ ନମ୍ବର 10, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁଥିରୁ ଜଣାପଡ଼େ? ପ୍ରଶ୍ନଟି ପୁଣି ଥରେ କହୁଛି, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁଥିରୁ ଜଣାପଡ଼େ? ଋଗ୍ବେଦରୁ, ସାମବେଦରୁ, ଯଜୁର୍ବେଦରୁ, ଅଥର୍ବବେଦରୁ।
ପ୍ରଶ୍ନ ନମ୍ବର 11, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ଅନ୍ନ ରୂପରେ, ପ୍ରସାଦ ରୂପରେ, ଉଚ୍ଚିଷ୍ଟ ରୂପରେ ନା ଭୋଜନ ରୂପରେ? ପ୍ରଶ୍ନ ନମ୍ବର 12, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଶ୍ନଟି ପୁଣି ଥରେ କହୁଛି, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏକ ଭାଗରେ, ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ। ପ୍ରଶ୍ନ ନମ୍ବର 13, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି କହିଛନ୍ତି? ପ୍ରଶ୍ନଟି ପୁଣି ଥରେ କହୁଛି, ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରଙ୍କୁ କୂଳର କଳଙ୍କ ବୋଲି କହିଛନ୍ତି? ବଡ଼ ପୁତ୍ରକୁ, ମଝିଆ ପୁତ୍ରକୁ, ତୃତୀୟ ପୁତ୍ରକୁ, ପୋଷ୍ୟ ପୁତ୍ରକୁ। ପ୍ରଶ୍ନ ନମ୍ବର 14, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସୁଥିଲେ? ପ୍ରଶ୍ନଟି ପୁଣି ଥରେ କହୁଛି, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସୁଥିଲେ? ସେବା, ତ୍ୟାଗ, ହାକିମି, କର୍ମ। ପ୍ରଶ୍ନ ନମ୍ବର 15, କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ପ୍ରଶ୍ନଟି ପୁଣି ଥରେ କହୁଛି, କଲିକତାରେ ରହି ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ମିସ୍ ଲୁନା, ଅର୍ଚ୍ଚନା, ଗଳ୍ପନାୟିକା, ମିସେସ୍ ଚୌଧୁରୀ। ପ୍ରଶ୍ନ ନମ୍ବର 16, ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ପ୍ରଶ୍ନଟି ପୁଣି ଥରେ କହୁଛି, ସଭାପତି କେଉଁଥିରେ ମେଡ଼ିକାଲ ୱାର୍ଡ଼କୁ ବୁହା ହୋଇଗଲେ? ଖଟିଆରେ, ଗାଡ଼ିରେ, ରିକ୍ସାରେ, ଷ୍ଟ୍ରେଚରରେ। ପ୍ରଶ୍ନ ନମ୍ବର 17, ମେହର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ପ୍ରଶ୍ନଟି ପୁଣି ଥରେ କହୁଛି, ମେହର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ମିନଟ କଣ୍ଟା ପରି, ସେକେଣ୍ଡ କଣ୍ଟା ପରି, ଘଣ୍ଟା କଣ୍ଟା ପରି, ଉଲ୍ କଣ୍ଟା ପରି। ପ୍ରଶ୍ନ ନମ୍ବର 18, କେତେଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରିଯାଇଛି? ପ୍ରଶ୍ନଟି ପୁଣି ଥରେ କହୁଛି, କେତେଥର ଟାଇଫଏଡ଼ରୁ ଉଠି ଝିଅଟା ବଡ଼ ଚିଡ଼ା ଧରି ଯାଇଛି? ଏକ ଥର, ଦୁଇଥର, ତିନିଥର, ଚାରିଥର। ପ୍ରଶ୍ନ ନମ୍ବର 19, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ପ୍ରଶ୍ନଟି ପୁଣି ଥରେ କହୁଛି, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା, ପ୍ରୀତି ଭେଳା। ପ୍ରଶ୍ନ ନମ୍ବର 20 ଏବଂ ଶେଷ ପ୍ରଶ୍ନ, ମହାମାନବଙ୍କ ପଥ କିପରି ଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ମହାମାନବଙ୍କ ପଥ କିପରି ଥିଲା? ପୁଷ୍ପମୟ, ଲାବଣ୍ୟମୟ, କଣ୍ଟକମୟ, ସଲିଳମୟ। ଏତିକି ଥିଲା ଆପଣମାନଙ୍କର ଅପସନାଲ୍ ଓଡ଼ିଆର 20ଟି MCQ test. ଏବେ ମୋତେ କମେଣ୍ଟ ବକ୍ସରେ ଫଟାଫଟ ଆନ୍ସର୍ ଗୁଡ଼ାକ ଲେଖି ପଠାଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି, ଧନ୍ୟବାଦ।